ଲୋକଙ୍କ କାମର ଆମର ହେଲା ବ୍ରତ। ଗରିବ, ଆଦିବାସୀ, ହରିଜନ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ଯେତେ ସମସ୍ତଙ୍କ, ଛାତ୍ର, ଯୁବକ, ମହିଳା, ଡାକ୍ତରଖାନାଠୁ ଆରମ୍ଭ କରି ମୁଁ ସବୁ କାମ କରେ, କରୁଛି, କରିବି। ଆମର ଅଗଷ୍ଟ 10ରେ ମତେ 80 ବର୍ଷ ହବ। ମୁଁ ଏଥର ଆଉ ଠିଆ ହବାର ନାହିଁ। ମୋ ସାନ ପୁଅ ହଉଛି ଏୟାର ଇଣ୍ଡିଆ କ୍ୟାପ୍ଟେନ ମନ୍ମଥ ଦାସ, କ୍ୟାପ୍ଟେନ ମନ୍ମଥ ଦାସ। ଏ ବାଉଳା କରିଦଉଛି, ରାଉତରା ଦାସ କରିଦଉଛି। କ୍ୟାପ୍ଟେନ ମନ୍ମଥ ରାଉତରା ଚେୟାରମ୍ୟାନ, ସେ ଏଇନା ଏୟାର ଇଣ୍ଡିଆ କ୍ୟାପ୍ଟେନ ଅଛନ୍ତି, ଇସ୍ତଫା ଦେଇଛନ୍ତି। ସେ 2024ରେ ନମିନେସନ କରିବେ। ଏ ଯେତେ ଅନୁଷ୍ଠାନ ସବୁ ଅଛି ତାକୁ ବୁଝିବ କିଏ? ସୁପରଭିଜନ କରିବ କିଏ? ଏତେ ହାଇସ୍କୁଲ, ଏତେ କଲେଜ, ଏତେ ମନ୍ଦିର, କ୍ଲବ, କଳିଙ୍ଗ ଷ୍ଟାଡିୟମ, ଏଠି ଲିଙ୍ଗରାଜଙ୍କର ଯୋଉ ଜାଗା ଯାନି ଯାତ୍ରା ସବୁ କରିବ କିଏ? ମୋ ପଛକୁ ମୋ ସାନ ପୁଅ, ବଡ ପୁଅ ଆମେରିକାରେ ଅଛି। ସାନ ପୁଅକୁ ଛାଡି ଦେଇଛି, ସେ ଏଥର ଠିଆ ହବ ଏବଂ ଜନସାଧାରଣ ଜଟଣୀ ନିର୍ବାଚନ ତାକୁ ସାହାଯ୍ୟ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ଭଲ ପାଇବା ଦେବେ ଆପଣ ଯଦି
ହଁ, ହବେ। ସେ ମୋ ଛୁଆ, ମୋ ରକ୍ତ, ମୋ ବ୍ୟବହାର ସେ କରିବେନି? ଏବଂ ଦି ପଇସା ଭଲ କରି କମେଇଛନ୍ତି ସେମାନେ। ମୁଁ ଯୋଉଠି ଟଙ୍କେ ଦଉଥିଲି ସେ 10 ଟଙ୍କା ଦେବେନି? ବଢିଆ।